ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନ ଦୁର୍ଗା। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମଟର୍ ପନିରର ରେସିପି ସେୟାର କରୁଛେଁ। ଦେଖୁନ୍, ମୁଇଁ ଏଥିର୍ ଲାଗି କାଣା କାଣା ନେଇଛେଁ ଯେ ପିଆଜ ନେଇଛେଁ କାଟିକିନା, ଧନିଆ ପତ୍ର ଆଉ ଲେସୁନ୍, କଞ୍ଚା ଲଙ୍କା, ଟିକେ ଅଦା କାଟିକି, ଆଉ ଗୋଟେ ଟମାଟର କେନ୍ତା ଛୋଟ ଛୋଟ କରି କଟା ହେଇଛେ। ଆଉ ଏଇଟା ଫ୍ରେଶ୍ ମଟର ଏ। ଏଇଟା କାଜୁ ମଗଜ ଟିକେ, ଏଇଟା ଟିକେ ଉଷୁମ ପାନି ଥି ବତୁରେଇ ଦେଇଛେଁ। ଆଉ ଏଇଟା ପନିର। ପହଲା ଏଇଟା ମୁଇଁ ଅଦା, ଲେସୁନ୍ ଆଉ କଞ୍ଚା ଲଙ୍କା, ପିଆଜ, ଧନିଆ ପତର ଏସବୁକେ ମୁଇଁ ଭଲ୍ କରି ପହଲା ଗୋଟେ ଫାଇନ୍ ପେଷ୍ଟ ବନେଇଦେମି। ଟିକେ ପାନି ଦେଇ ଦେଇକିରି ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ଏକା ମାନେ ତାରପରେ ମୁଇଁ ନେଇଛେଁ ଏଇଟା କାଜୁ ମଗଜର ଯେନ୍ ବତୁରେଇକି ରଖା ହେଇଥିଲା ତାକେ। ଆଉ ତାର୍ ସାଙ୍ଗେ ମୁଇଁ ଟମାଟରକେ ନେଇଛେଁ ଆଉ ଏଟାକେ ଅଲଗା କରି ପେଷ୍ଟ ବନେଇଛେଁ। ଏଇଟା ଅଲଗା ଅଲଗା କରି ବାଟୁଛେଁ ଏଥିର୍ ଲାଗି କି ମାନେ ସେଟା ଟିକେ ବେଶୀ ଟାଇମ୍ ଭଜା ହେବା, ମାନେ ଅଦା, ଲେସୁନ୍, ପିଆଜ ଅଛେ, ସେଥିର୍ଲାଗି ଟିକେ ବେଶୀ ଟାଇମ୍ ଭଜା ହେବା। ଏଇଟା ତ କମ୍ ଟାଇମ୍ ଭାଜିଲେ ବି ହେବା ବୋଲିକିରି ଏତାର ବି ଗୋଟେ ମାନେ ପଛେ ଦିଆହେବା ବୋଲିକିରି ଏଇଟା ଅଲଗା କରି ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଦେଖୁନ୍, ଏଇଟା ମୁଇଁ ଗୋଟେ ବାଉଲରେ ସବୁକେ କାଢ଼ି ଦେଇଛେଁ। ତାପରେ ଗୋଟେ ଗିନାରେ ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର, ଏସବୁକେ ମୁଇଁ ଟିକେ ବାଗି ପାନି, ମାନେ ଅଧା କପ୍ ପାନିରେ ଏଟାକେ ଭିଜେଇକିରି ରଖିଦେଇଛେଁ। କାହିଁକି ବୋଲେ ଟିକେ ବତରିକିରି ଥିଲେ ମାନେ ଭଲ୍ ହେସି ଭାଜଲା ବେଲେ ଆଉ ତାର୍ କଲର୍ଟା ବି ଠିକ୍ ଆଏସି। ହେଥିର୍ଲାଗି ଟିକେ ଟିକେ ଭିଜେଇକିରି ରଖିଦେଇଛେଁ। ଦେଖୁନ୍, ଏଇଟା ପନିର୍କେ ଟିକେ ହଳଦୀ ପାଉଡ଼ର ଦେଇ ଦେଇଛେଁ, ସେଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚର ପାଉଡ଼ର ଆଉ ଟିକେ ନୁନ୍ ଦେଇଦେମା ଏଥିରେ। ଆଉ ଏଟାକେ ଟିକେ ଭଲ୍ କରି ଆମେ ସାନିଦେମା। ଦେଖୁନ୍, ଏଇଟା ପେଷ୍ଟ, ମାନେ ଧନିଆ ପତର, ପିଆଜର ହେଟା ଗୋଟେ ପେଷ୍ଟ। ତାପରେ ଏଇଟା ଯେନ୍ ମସଲା ସବୁ ବତରା ହେଇଛେ, ଚନା ଆଉ କାଜୁର ପେଷ୍ଟ, ଏଟା ସବୁ ମୁଇଁ ରେଡ଼ି କରି ରଖିଦେଇଛେଁ। ତାପରେ ଗୋଟେ ପ୍ୟାନ୍ରେ ଆମେ ତେଲ୍ ନେମା। ଆଉ ପନିର ଯେନ୍ ଆମେ ସବୁ ମିଶେଇଛେଁ, ଯେନ୍ଟା ନୁନ୍, ମିର୍ଚା ଆଉ ମିର୍ଚା ପାଉଡ଼ର, ନୁନ୍ ଆଉ ଯେନ୍ ହଳଦୀ ପାଉଡ଼ର ମିଶେଇଛେଁ, ଏଇଟାକେ ଆମେ ଭଲ୍ କରି ଭାଜ୍ମା। ଦେଖୁନ୍, ଏନ୍ତା କରି ଟିକେ ମାନେ ଏଇଟା ଉଲ୍ଟେଇ ପୁଲ୍ଟେଇକିରି ତାକେ ପୁରା ଲାଲ କରବାର୍ ତକ୍ ଭଲ୍ କରି ଟିକେ ଭାଜିଦେମା। ଆଉ ଏନ୍ତା ଟିକେ ବଡ଼ ବଡ଼ ପିସ୍ କରିକିରି ନେମା, ଯେନ୍ଟାକି ମାନେ ସବଜିରେ ସେଟା ଦେଖବାର୍ ଲାଗି ବି ଭଲ୍ ଲାଗ୍ବା।
ଦେଖୁନ୍, ଏଟାକେ ପୁରା ଏନ୍ତା ଲାଲ କରି ପୁରା ଉଲ୍ଟେଇ ପୁଲ୍ଟେଇ କରି ଭାଜବାକେ ପଡ଼ବା। ଆଉ ଏଟାକେ ଆମେ କାଣା କର୍ମା, ଟିକେ ଉଷୁମ ପାନିରେ ପକେଇଦେମା, ଯେନ୍ତାକି ପନିରଟା ପୁରା ସଫ୍ଟ ହେଇଯିବା ଆଉ ଖାଇବାର୍ ଲାଗି ବି ଭଲ୍ ଟେଷ୍ଟ ଲାଗ୍ବା। ତାପରେ ଏଇଟା ଉଷୁମ ପାନିରେ ପକେଇଦେମା ଟିକେ ବେଲ 5 ମିନିଟ୍ କି 5-10 ମିନିଟ୍। ଆଉ ତାପରେ ଆମର ମସଲାଟା ରେଡ଼ି ହେଇଗଲା ପରେ ଆମେ ସେଥିରୁ ଛାନିକିନା ଏଟାକେ ସବଜିରେ ପକେଇଦେମା। ଦେଖୁନ୍, ଆମର ପନିର ପୁରା ଲାଲ ଲାଲ ହେଇ ଆଇଲାନ। ଆଉ ଏନ୍ତା ନୁନ୍ ଦେଇକିରି ଟିକେ ଭାଜବେ, ନୁନ୍, ମିର୍ଚା, ହଳଦୀ ଦେଇକିରି ତ ତାର ଟେଷ୍ଟ ବହୁତ ଭଲ୍ ଲାଗ୍ସି ଆଉ କଲର୍ ବି ତାର ବଢ଼ିଆ ଆଏସି। ଦେଖୁନ୍, ଆମର ଏଟା ପନିର ମାନେ ପନିରର ଭଜାଟା ରେଡ଼ି ହେଇଗଲା। ଏଟାକେ ଆମେ ଏଛିନକା ଉଷୁମ ପାନିରେ ପକେଇଦେମା, ଯେନ୍ତାକି ସଫ୍ଟ ହେବା ପୁରା। ତାପରେ କଢ଼େଇରେ ଆମେ ଟିକେ ଚିନି ଦେଇଦେମା, ତେଜପତ୍ର ଟିକେ ଦେମା ଆଉ ଗରମ ମସଲା, ଇଲାଚି ଟିକେ, ବାକି ବଡ଼ ଇଲାଚି ଗୋଟେ, ଡାଲଚିନି ଟିକେ, ଲବଙ୍ଗ ଟିକେ, ଗୋଲମରିଚ ଗୋଟେ ଗୋଟେ ଦୁଇଟା ଏନ୍ତା ପକେଇଦେମା। ତାପରେ ଜିରା ଟିକେ ପକେଇଦେମା। ତାପରେ ଜିରାଟା ଫୁଟିଗଲା ପରେ ଆମେ ଏଥିରେ ମାନେ ଇଏ ଦେମା, ମସଲାଟା ଦେଇଦେମା, ଯେନ୍ଟା ଧନିଆ ପତ୍ତା ଆଉ ପିଆଜ, ଅଦା ରସୁଣର ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲା, ଆମେ ସେଟାକେ ଏଥିରେ ଦେଇଦେମା। ଆଉ ଏଟାକେ ଟିକେ ଆମେ ଭଲ୍ କରି ଭାଜମା ଏଛିନ୍। କାହେଲେ ବୋଲେ ଭଲ୍ କରି ନାଇଁ ଭାଜିଲେ ଇ ଅଦାର କଞ୍ଚା ସ୍ମେଲଟା ନାଇଁ ଯାଏ କି ଅଦା ଲେସୁନ୍ ପିଆଜର ଯେନ୍ କଞ୍ଚା କଞ୍ଚା ସ୍ମେଲଟା ନାଇଁ ଯାଏ, ହେଥିର୍ଲାଗି ତାକେ ଟିକେ ଭଲ୍ କରି ଭାଜି ଲାଗ୍ବା। ଆଉ ଏଇଟା ତ ଗ୍ରେଭି ବି ହେବା, ହେଥିର୍ଲାଗି ବୋଲିକିରି ତାର୍ ଲାଗି ମାନେ କାଜୁ ବଟା ବି ଦିଆହଉଛେ। କାଜୁ, ମଗଜ ଆଉ ଟମାଟରକେ ଦେଖୁନ୍, ଏଇଟା ପେଷ୍ଟ କରିଦେଇଛେଁ ଆଉ ଏଥିରେ ମୁଇଁ ଦେଇ ଦେଇଛେଁ। କାଜୁ ବଟା ଦେଲେ ତ ହେନ୍ତି ବି ଟେଷ୍ଟ ଭଲ୍ ଆଏବା। ତାପରେ ଧୋଇକିରି ସେ ବାଉଲଟାକେ ମୁଇଁ ଯେନ୍ଟା ଲାଗିଥିଲା, ଏଇଟା ମୁଇଁ ଏଥିରେ ଦେଇ ଦେଇଛେଁ। ଆଉ ଭଲ୍ କରି ଏଟାକେ ଏଛେନ୍କା ଭାଜ୍ମି। ଏଇଟା କାଣା କି ଏଠି ଟମାଟର ବି ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛେ, ତ ଏଇଟା ଏଛେନ୍କା ମାନେ ବେଶୀ ହାଇ କରବେ ବୋଲେ ପୁରା ସବୁଆଡ଼େ ଛିଟକିବା। ତ ଏଟାକେ ଆମେ ଟିକେ ସିମ୍ରେ ଭାଜ୍ମା, ଲୋ କରିକିରି ଫ୍ଲେମ୍ଟାକେ ଭାଜ୍ମା। ହାଇ କରିବେ ବୋଲେ ସବୁଆଡ଼େ ପୁରା ଛିଟକି ଯିବା। ତାପରେ ଆମେ ଏଇଟା ମସଲା, ମାନେ ମସଲା ପାଉଡ଼ର ମାନେ ଯେନ୍ ବତୁରେଇକି ରଖିଥିଲା, ହଳଦୀ ପାଉଡ଼ର, ଜିରା, ହଳଦୀ, ଧନିଆ ଆଉ ମିର୍ଚାର ପାଉଡ଼ରକେ ବତୁରେଇକିରି ଯେନ୍ ରଖିଥିଲା, ଏଇଟା ଏଥିରେ ଆମେ ସବୁକେ ଦେଇଦେମା। ତାପରେ ନୁନ୍ ଦେଇଦେମା। ମସଲା ରେଡ଼ି ହେଇଗଲା ପରେ ସେଥିରେ ଆମେ କଞ୍ଚା ମଟରକେ ଦେମା, କାଣା କି ସେଟା ଟିକେ ସିଝବା। ଆଉ ତାପରେ ସିଝିଗଲା ପରେ ଟିକେ ପନିରକେ ଦେଇଦେମା। ଏନ୍ତା 5 ମିନିଟ୍ ତକ୍ ପୁରା ଭାଜ୍ମା। ଭାଜିଲେ ତାର୍ ମସଲାର ମାନେ ନୁନ୍ ଆଉ ମସଲାର ମାନେ ରସଟା ପୁରା ପନିର ଭିତରକେ ଯେନ୍ତା ପଶିଯିବା। ଦେଖୁନ୍, ଏଟା ଯେତ୍କି ପାନି ଆପଣ ରଖବାର୍ କଥା, ଯେତ୍କି ମାନେ ଝୋଲ୍ ରଖବା, ମାନେ ଇଏର ଝୋଲଟା ରଖବାର୍ କଥା, ସେତ୍କି ଆମେ ସେଇ ହିସାବେ ପାନିକେ ଦେମା। ମାନେ ଆମକୁ ରୁଟିରେ ଖାଇବାର୍ ଅଛି କି ଭାତ ସାଙ୍ଗେ ଖାଇବାର୍ ଅଛି, ସେଇ ହିସାବେ ଆମେ ମାନେ ପାଣିର ମେଜରମେଣ୍ଟ କରିକିରି ଆମେ ଦୁଇଟାକେ ଦେମା। ତାପରେ ଆମେ ଏଇଟା ମାନେ ଟିକେ ହେଇଗଲା ପରେ ଏଥିରେ ଫ୍ରେଶ୍ କ୍ରିମ୍ ଦେଇଦେମା। ଦେଖୁନ୍, ଏଇଟା ଆମର ମଟର୍ ପନିରର ଗ୍ରେଭିଟା ପୁରା ରେଡ଼ି ହେଇଯାଇଛେ। ଆଉ ଆପଣମାନେ ବନେଇକି ଦେଖିବେ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ହେଇଛେ ଯେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ତାପରେ ଆମେ ଏଟାକେ ପ୍ଲେଟ୍ରେ ବାହାର କର୍ମା। ଦେଖୁନ୍, ମୋର ଏଇଟା ମଟର୍ ପନୀର୍ ଗ୍ରେଭି ଏଇଟା ପୁରା ରେଡ଼ି ହେଇଗଲା। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।